ଗୋଟେ ପଟେ ନୂଆବର୍ଷ ପାଳନ ପାଇଁ ଜୋରଦାର ପ୍ରସ୍ତୁତି ଚାଲୁଛି, ଆଉ ଗୋଟେ ପଟେ ଇଂରାଜୀ ନୂଆବର୍ଷ ପାଳନକୁ ବିରୋଧ କରିଛନ୍ତି ଶଙ୍କରାଚାର୍ଯ୍ୟ। ଶ୍ରୀମନ୍ଦିର ସମେତ ଓଡ଼ିଶାର ସମସ୍ତ ମଠ ସମ୍ମୁଖରେ ଲୋକଙ୍କୁ ସଚେତନ କରାଯିବା ସହିତ ଏହାର ବିରୋଧ କରାଯିବ, ଏଭଳି ନିଷ୍ପତ୍ତି ନେଇଛି ଆଦିତ୍ୟ ବାହିନୀ। ଏନେଇ ସୂଚନା ଦେଇଛନ୍ତି ପୁରୀ ଗୋବର୍ଦ୍ଧନ ପୀଠ ମୁଖପାତ୍ର ମନୋଜ ରଥ। ଗତକାଲି ନୂଆବର୍ଷ ପାଳନକୁ ନାପସନ୍ଦ କରିଥିଲେ। ତେବେ ସେ କହିଥିଲେ ଯେ ଜାନୁଆରୀ 1 ତାରିଖରେ ନୂଆବର୍ଷ ପାଳିବା ଆମ ପରମ୍ପରାରେ ନାହିଁ। ଚୈତ୍ର ମାସ ଶୁକ୍ଳ ପକ୍ଷରେ ଆମେ ଆମର ନୂଆବର୍ଷ ହୁଏ, ଏହି ଦିନକୁ ଆମେ ନୂଆବର୍ଷ ଭାବରେ ପାଳିବା କଥା। ମଠ ମନ୍ଦିରରେ କିଭଳି ଏହି ଦିନକୁ ଧୁମଧାମରେ ପାଳନ କରାଯିବ, ସରକାର ଏନେଇ ଦୃଷ୍ଟି ଦେବା ଆବଶ୍ୟକ ବୋଲି ସେ କହିଛନ୍ତି। ତେବେ ଇଂରାଜୀ ନୂଆବର୍ଷକୁ ଶଙ୍କରାଚାର୍ଯ୍ୟ ବିରୋଧ କରିଛନ୍ତି। ଆମେ ସେ ନେଇ ଅଧିକ ଆଲୋଚନା କରିବା। ସୀମାଞ୍ଚଳ ପାଢ଼ୀ ଆମ ପୁରୀ ପ୍ରତିନିଧି ଆମ ସହିତ ରହିଛନ୍ତି। ସୀମାଞ୍ଚଳ, ସବୁ ବର୍ଷ ନୂଆବର୍ଷ ପାଳନ କରାଯାଏ ଶ୍ରୀକ୍ଷେତ୍ରରେ ମଧ୍ୟ, ଯେମିତି ଆପଣ କହୁଥିଲେ ଜୋରଦାରରେ ପାଳନ କରାଯାଏ, ହୋଟେଲରେ ଲୋକମାନେ ପାଳନ କରନ୍ତି, ଆଉ କିଛି ମଧ୍ୟ ଅଛନ୍ତି ଜଗନ୍ନାଥଙ୍କୁ ଯାଇ ଦର୍ଶନ କରନ୍ତି। କିନ୍ତୁ ଗୋଟେ ଜିନିଷ ରହିଛି ଯେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଏହାକୁ ବିରୋଧ କରିବା ଆଉ କଡ଼ାକଡ଼ି ଭାବେ ଆମେ ଦେଖିପାରିବା ଯେ ଏଥର ଗୋଟେ ପ୍ରକାର ସେମାନେ ଧାରଣା ଭଳି ସ୍ଥିତିକୁ ଆସିଛନ୍ତି। ତ କ'ଣ କହିବେ, ଏଭଳି ସ୍ଥିତିରେ କ'ଣ ଏମିତି ଘଟିଲା ଯାହାଫଳରେ କି ଶଙ୍କରାଚାର୍ଯ୍ୟ ଇଂରାଜୀ ନବବର୍ଷ ପାଳନକୁ ଏଭଳି ଭାବରେ ନାପସନ୍ଦ କରିଛନ୍ତି?
ଆଉ ନିଶ୍ଚିତ ପକ୍ଷେ ଦେଖନ୍ତୁ ବିଜୟଲକ୍ଷ୍ମୀ, ଯାହା କହିବା, ଗତକାଲି ଯେତେବେଳେ ପୂଜ୍ୟ ଶଙ୍କରାଚାର୍ଯ୍ୟ ଯେଭଳି ଭାବେ ତାଙ୍କର ମନ୍ତବ୍ୟ ଦେଇଛନ୍ତି, ଯେହେତୁ ଏଇଟା ହେଉଛି ଇଂରାଜୀ ନବବର୍ଷ ରହିଛି, ଏଇଟା ହିନ୍ଦୁମାନଙ୍କର ନୁହେଁ ଏବଂ ପରମ୍ପରା ବିରୋଧୀ ବୋଲି କୁହାଯାଇଛି। ଯେହେତୁ ଏଠାରେ କୌଣସି ତିଥି ନାହିଁ, ଯେହେତୁ ଆମେ କହିପାରିବା ଯେହେତୁ ଚୈତ୍ର ଶୁକ୍ଳ ପ୍ରତିପଦା କଥା କହିପାରିବା, ଯେଉଁ ଉତ୍କଳର ନବବର୍ଷ ପଣା ସଂକ୍ରାନ୍ତି କଥା କହିପାରିବା, ଏ ପର୍ଟିକୁଲାର ଗୋଟେ ତିଥି ରହିଛି ଏବଂ ଏ ତିଥି ଅନୁଯାୟୀ ସମସ୍ତେ ପାଳନ କରିଥାନ୍ତି। ଏବଂ ଯେହେତୁ ଇଂରାଜୀ ନବବର୍ଷ ରହିଛି, ଏହାର କୌଣସି ତିଥି ବି ନାହିଁ ଏବଂ ଯେହେତୁ ଗୋଟେ ଇଂରାଜୀ କ୍ୟାଲେଣ୍ଡର ୟାକୁ କରାଯାଇଛି ଏବଂ ପ୍ରଥମ ତ କରାଯାଇଛି, ଏଥିପାଇଁ ତାକୁ ବିରୋଧ କରାଯାଉଛି ଏବଂ ପାଶ୍ଚାତ୍ୟ ପରମ୍ପରାକୁ ନେଇକି ସମସ୍ତେ ଆପଣାଉଛନ୍ତି, ଏଥିପ୍ରତି ସରକାର ଗୁରୁତ୍ୱ ଦେବା ଦରକାର ହେଉଛି। ଏବଂ ସବୁଠାରୁ ସେ ଗତକାଲିର ବୟାନ ଯେତେବେଳେ କନକ ନ୍ୟୁଜ୍ ଆଗରେ ଶଙ୍କରାଚାର୍ଯ୍ୟ ରଖିଥିଲେ, ତେବେ ଆଜି ଆଦିତ୍ୟ ବାହିନୀ ପକ୍ଷରୁ ମଧ୍ୟ ତାଙ୍କର ପ୍ରତିକ୍ରିୟା ମିଳିଛି ଏବଂ ସେମାନେ କହିବା କଥା ଆସନ୍ତାକାଲି ସମସ୍ତ ମଠ ମନ୍ଦିର ଆଗରେ ସେମାନେ ପିକେଟିଂ କରିବେ ଏବଂ ଲୋକଙ୍କୁ ସଚେତନ କରିବେ ଯେ ଏହା ହେଉଛି ଆମର ନବବର୍ଷ ନୁହଁ ଏବଂ ବର୍ଷ ପ୍ରତିପଦାକୁ ସମସ୍ତେ ଧୁମଧାମରେ ପାଳନ କରିବା। ଅନ୍ୟପଟେ କହିବା ଯେଉଁ ଏହି ଧୁମଧାମରେ ପାଳନ କରିବାକୁ ଜିଲ୍ଲା ପ୍ରଶାସନ ବିଭିନ୍ନ ମଠ ମନ୍ଦିରମାନଙ୍କ ସ୍ୱତନ୍ତ୍ର ବ୍ୟବସ୍ଥା କରିଥାନ୍ତି ଏବଂ ସେମାନେ ମଧ୍ୟ ଜିଲ୍ଲା ପ୍ରଶାସନକୁ ଅବଗତ କରିବାକୁ ଚାହୁଁଛନ୍ତି ଯେଉଁଭଳି ଭାବରେ ଇଂରାଜୀ ନବବର୍ଷକୁ ସେମାନେ ଯେଭଳି ଧୁମଧାମ ଭାବରେ ପାଳନ କରିବା ପାଇଁ ପ୍ରସ୍ତୁତ କରୁଛନ୍ତି, ସେଭଳି ଭାବରେ ଯେଉଁ ହିନ୍ଦୁ ନବବର୍ଷ ରହିଛି ଚୈତ୍ର ଶୁକ୍ଳ
ଇଂରାଜୀ ନବବର୍ଷକୁ ବିରୋଧ କରାଯାଉଛି ଏବଂ ହିନ୍ଦୁ ନବବର୍ଷକୁ ପାଳନ ପାଇଁ ଗୋଟେ ପ୍ରକାର ଆହ୍ୱାନ ଦିଆଯାଉଛି। କିନ୍ତୁ ଆଉ ଗୋଟେ ଜିନିଷ ଯୋଉ କଥା ମୁଁ ସୀମାଞ୍ଚଳ କହିଲି ଯେ ଜିଲ୍ଲା ପ୍ରଶାସନକୁ ଏନେଇ ସେ ଜଣାଇବେ, ଜିଲ୍ଲା ପ୍ରଶାସନର ପ୍ରତିକ୍ରିୟା ଏ ବାବଦରେ ମିଳିପାରିଛି କି? ସେମାନେ କ'ଣ କହୁଛନ୍ତି? ଶଙ୍କରାଚାର୍ଯ୍ୟ ଯାହା ତାଙ୍କର ବକ୍ତବ୍ୟ ବା ମନ୍ତବ୍ୟ ରଖିଲେ, ଏହା ବାଦ ଯେଉଁଭଳି ଭାବରେ ଆଦିତ୍ୟ ବାହିନୀ ରହିଛନ୍ତି, ସେମାନେ ଯାହାକି କହିଛନ୍ତି ମଠ ମନ୍ଦିର ଆଗରେ ସେମାନେ ପିକେଟିଂ କରି ଲୋକଙ୍କୁ ସଚେତନ କରାଇବେ।
ହଁ, ନିଶ୍ଚିତ ଭାବେ ବିଜୟଲକ୍ଷ୍ମୀ, ଆମେ କହିପାରିବା ଯେତେବେଳେ ଦେଖନ୍ତୁ ଯଦି ଆଦିତ୍ୟ ବାହିନୀ ପକ୍ଷରୁ ମଧ୍ୟ ଗତ ଆସନ୍ତାକାଲି ମଧ୍ୟ ଦିଆଯିବ, ଜିଲ୍ଲା ପ୍ରଶାସନ ସେମାନେ ଲିଖିତ ଦେବେ, କିନ୍ତୁ କାହିଁକି ନା ଜିଲ୍ଲା ପ୍ରଶାସନ ଏଠି କୌଣସି ହସ୍ତକ୍ଷେପ କରିବନି। ଜିଲ୍ଲା ପ୍ରଶାସନ ଦେଖିବ କିଭଳି ଭାବରେ ଭକ୍ତମାନେ ଆସୁଛନ୍ତି, ଶାନ୍ତି ଶୃଙ୍ଖଳା ସହିତ ମହାପ୍ରଭୁଙ୍କ ଦର୍ଶନ କରିବେ ଏବଂ ସେଥିପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସେ କହିବା କଥା ହେଲା ଆମେ ତ ଡାକୁନାହୁଁ ନବବର୍ଷ ପାଳନ କରିବା ପାଇଁ କିମ୍ବା ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ, ଭକ୍ତ ଆସୁଛନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ଯଦି କିଛି ଜଗତଗୁରୁଙ୍କର କହିବାର ଅଛି କିମ୍ବା ଆଦିତ୍ୟ ବାହିନୀ କହିବାର ଅଛି, ସେମାନେ ଲୋକଙ୍କୁ ସଚେତନ କରାନ୍ତୁ। ଲୋକ ସଚେତନ ହେବେ, ଲୋକ ସଚେତନ ହେଲେ ସମସ୍ତ ପରିବର୍ତ୍ତନ ହେଇପାରିବ। ଆଉ ସେଥିପାଇଁ ମଧ୍ୟ ଆଦିତ୍ୟ ବାହିନୀ ପକ୍ଷରୁ ଆସନ୍ତାକାଲି ସମସ୍ତ ମଠ ମନ୍ଦିର ଆଗରେ ସଚେତନ ବାର୍ତ୍ତା ଦେବେ ଏବଂ ସେମାନେ ବିରୋଧ କରିବେ ଏବଂ ସେ କହିବା କଥା ଯେ ସମସ୍ତ ଲୋକ କିଭଳି ଆୱାର ହେଇପାରିବେ ଯେ ଚୈତ୍ର ଶୁକ୍ଳ ପ୍ରତିପଦାକୁ ପାଳନ କରିବା ପାଇଁ ହିନ୍ଦୁ
ଲୋକଙ୍କୁ ସଚେତନ କରାଇବା ଆଦିତ୍ୟ ବାହିନୀ ଯାହାକି ଗୋଟେ ପଦକ୍ଷେପ ନେଉଛି। କିନ୍ତୁ ସୀମାଞ୍ଚଳ, ଯେମିତିକି ମୁଁ କହିଲି, ଏଇଟା ଆଜି ନୂଆ ହଉନି। ପ୍ରତ୍ୟେକ ବର୍ଷ ଲୋକମାନେ ଏଇଭଳି ଭାବରେ ଜିରୋ ନାଇଟ୍ ସେଲିବ୍ରେଟ କରୁଛନ୍ତି ଏବଂ ଇଂରାଜୀ ନବବର୍ଷକୁ ହିଁ ଧୁମଧାମରେ ପାଳନ କରୁଛନ୍ତି। ତ ଆଦିତ୍ୟ ବାହିନୀ ଏ ବର୍ଷ ଏଭଳି ଗୋଟେ ପଦକ୍ଷେପ ନେବାକୁ କାହିଁକି ଚିନ୍ତା କଲେ? ପୂର୍ବରୁ ହୁଏତ ନେଇପାରିଥାନ୍ତେ।
ହଁ, ନିଶ୍ଚିତ ଭାବେ ବିଜୟଲକ୍ଷ୍ମୀ କହିପାରିବା, ଦେଖନ୍ତୁ ଦିନକୁ ଦିନ ଯେଭଳି ଭାବରେ ପାଶ୍ଚାତ୍ୟ ପରମ୍ପରାକୁ ଆପଣାଉଛନ୍ତି ହିନ୍ଦୁ ସମାଜ, ଯେଭଳି ଭାବରେ ଆପଣାଉଛି, ତାକୁ ନିଶ୍ଚିତ ଭାବେ ତାକୁ ବିରୋଧ କରିବା ଦରକାର ହେଇପଡ଼ିଛି ବୋଲି ଆଦିତ୍ୟ ବାହିନୀ ଆଜି ରାଜରାସ୍ତାକୁ ଆସିଛି। ଏବଂ ସେମାନେ କହିବା କଥା ହେଲା ପୂର୍ବରୁ ଯେଭଳି ଭାବରେ ପାଳନ କରୁଥିଲେ ଏବଂ ଯେଭଳି ଭାବରେ ପାଶ୍ଚାତ୍ୟ ପରମ୍ପରାକୁ ଆପଣାଉନଥିଲେ ଏବଂ ଯେଭଳି ଭାବରେ ଯେଉଁ ନାଚ ଗୀତ, ଅଶ୍ଳୀଳ ନାଚ ଗୀତ ହେଉଛି, ତାକୁ ମଧ୍ୟ ବିରୋଧ କରାଯାଉଛି ଏବଂ ଦିନକୁ ଦିନ ମଧ୍ୟ ଏହି ଅଶ୍ଳୀଳ ନାଚ ଗୀତ ବଢ଼ିବାରେ ଲାଗିଛି, କମିବାରେ ଲାଗିନି। ଯାହାଫଳରେ କି ଗତକାଲି ପୂଜ୍ୟ ଶଙ୍କରାଚାର୍ଯ୍ୟ ମଧ୍ୟ ବୟାନ ଦେଇଛନ୍ତି ଯେ ପାଶ୍ଚାତ୍ୟ ସଂସ୍କୃତିକୁ ଏମାନେ ଆପଣାଉଛନ୍ତି ଏବଂ ନିଶ୍ଚିତ ଭାବେ ଯେହେତୁ ପୀଠ ପରିଷଦ ରହିଛି ଏବଂ ସେ ଯେହେତୁ ଧର୍ମଗୁରୁ ଅଛନ୍ତି, ସେଥିପାଇଁ ନିଶ୍ଚିତ ଭାବେ ସେ ରାସ୍ତାକୁ ଓହ୍ଲେଇଛନ୍ତି ଏବଂ ସେଥିପାଇଁ ସଚେତନ
ଦିନକୁ ଦିନ ଯେହେତୁ ଯେଉଁଭଳି ଭାବରେ ପାଶ୍ଚାତ୍ୟ ସଂସ୍କୃତିକୁ ସମସ୍ତେ ବେଶୀ ଅନୁକରଣ କରୁଛନ୍ତି, ତ ତା ଉପରେ କେମିତି ରୋକ ଲଗାଯିବ ସେ ନେଇକି ଆଦିତ୍ୟ ବାହିନୀ ପକ୍ଷରୁ ଯାହା ଆପଣ ସୂଚନା ଦେଉଥିଲେ, ବିଭିନ୍ନ ମଠ ମନ୍ଦିର ଆଗରେ ଲୋକଙ୍କୁ ଏନେଇ ସଚେତନ କରାଯିବ। ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କ ସୂଚନା ପାଇଁ। ତେବେ ଇଂରାଜୀ ନବବର୍ଷକୁ ବିରୋଧ କରିଛନ୍ତି ଶଙ୍କରାଚାର୍ଯ୍ୟ। ଏଥିସହିତ ଆଦିତ୍ୟ ବାହିନୀ ପକ୍ଷରୁ ମଧ୍ୟ ଆସନ୍ତାକାଲି ବିଭିନ୍ନ ମଠ ମନ୍ଦିର ସମ୍ମୁଖରେ ଲୋକମାନଙ୍କୁ ଏନେଇ ସଚେତନ କରାଯିବ ଯେ ଇଂରାଜୀ ନବବର୍ଷ ନୁହଁ, ଆମର ଯେଉଁ ହିନ୍ଦୁ ପରମ୍ପରା ଅନୁସାରେ ଯେଉଁ ନବବର୍ଷ ରହିଛି ତାହାକୁ କିଭଳି ପାଳନ କରାଯିବ।
ଇଂରାଜୀ ନବବର୍ଷ କେବେ ହେଲେ ବି ହିନ୍ଦୁମାନଙ୍କର ନବବର୍ଷ ନୁହେଁ, ଏହା ଏକ ଅପସଂସ୍କୃତି। ତେଣୁ ଆଦିତ୍ୟ ବାହିନୀ ଓଡ଼ିଶା ତରଫରୁ ଶ୍ରୀ ଜଗନ୍ନାଥ ମନ୍ଦିର ସମେତ ଓଡ଼ିଶାର ପ୍ରମୁଖ ଦେବାଦେବୀ ସ୍ଥଳରେ କାଲି ଗୋଟିଏ ସଚେତନତା କାର୍ଯ୍ୟକ୍ରମ କରାଯିବ। ତା ସହିତ ମଧ୍ୟ ବିରୋଧ କରାଯିବ ଯେ କାହିଁକି ଦେବଦେବାଳୟ ବା ପ୍ରମୁଖ ଧର୍ମପୀଠ ଗୁଡ଼ିକ ଏହି ଇଂରାଜୀ ନବବର୍ଷକୁ ପ୍ରୋତ୍ସାହିତ କରୁଛନ୍ତି, କାହିଁକି ଚୈତ୍ର ଶୁକ୍ଳ ପ୍ରତିପଦା ବା ଓଡ଼ିଆ ନବବର୍ଷକୁ ସେମାନେ ପ୍ରାଥମିକତା ଦେଉନାହାନ୍ତି। ଯଦି ଓଡ଼ିଆମାନେ ପବିତ୍ର ପୁଣ୍ୟତିଥିରେ ଚୈତ୍ର ଶୁକ୍ଳ ପ୍ରତିପଦା ବା ଓଡ଼ିଆ ନବବର୍ଷରେ ମହାପ୍ରଭୁଙ୍କ ଦର୍ଶନ କରନ୍ତେ, ଆମକୁ ନିଶ୍ଚିତ ଭାବରେ ପୁଣ୍ୟ ମିଳନ୍ତା ଏବଂ ମହାପ୍ରଭୁଙ୍କ ଆଶୀର୍ବାଦ ମିଳନ୍ତା। ଇଂରାଜୀ ନବବର୍ଷରେ ଆମକୁ କୌଣସି ପ୍ରକାର ଆମ ତିଥି ସହିତ ସମ୍ପୃକ୍ତି ନାହିଁ, କାରଣ ଓଡ଼ିଆମାନେ ବା ସନାତନ ହିନ୍ଦୁମାନେ ସମସ୍ତ କାର୍ଯ୍ୟ ନିଜ ତିଥି, ବାର, ମୁହୂର୍ତ୍ତ।